ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଓଡ଼ିଶା ଇତିହାସର ଏକ ନୂଆ ଟପିକ୍ ଓଡ଼ିଶାରେ ଆଫଗାନ ଓ ମୋଗଲ ଆଧିପତ୍ୟ ବିଷୟରେ ପଢ଼ିବା। ଏହା ଡକ୍ଟର ସୋମାଚାନ୍ଦଙ୍କ ଓଡ଼ିଶା ଇତିହାସ ବୁକ୍ର ଏକ ଟପିକ୍, ତାହା ଆଜି ଆମେ ପଢ଼ିବା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶା ଆସେ ଆଫଗାନ ଏବଂ ମୋଗଲ ଶାସକଙ୍କ ଅଧୀନକୁ। ପ୍ରାୟ 200 ବର୍ଷ ଧରି, 1568ରୁ ପ୍ରାୟ 200 ବର୍ଷ ଧରି ଏମାନେ ଶାସନ କରିଥିଲେ। ଆଫଗାନମାନେ କମ୍ ସମୟ, ପ୍ରାୟ 24 ବର୍ଷ ଶାସନ କରିଛନ୍ତି ଓ ଏହାପରେ 2 ସପ୍ତାହ ଧରି ପ୍ରାୟ ମୋଗଲମାନେ ହିଁ ଓଡ଼ିଶାକୁ ଶାସନ କରିଛନ୍ତି। 1568 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଶେଷ ସ୍ୱାଧୀନ ହିନ୍ଦୁ ନରପତି ଆମ ଓଡ଼ିଶାର ମୁକୁନ୍ଦ ଦେବଙ୍କ ନିଧନ ପରେ ଓଡ଼ିଶାରେ ଆରମ୍ଭ ହୁଏ ବିଦେଶୀ ଆଧିପତ୍ୟ। ବିଭିନ୍ନ ପର୍ଯ୍ୟାୟରେ ଦୀର୍ଘ କାଳଖଣ୍ଡରେ ଏହା ଉପରେ ଆଧିପତ୍ୟ କରନ୍ତି ଆଫଗାନ, ମୋଗଲ, ମରାଠା ଏବଂ ଇଂରେଜମାନେ। ସର୍ବଭାରତୀୟ ପରିପ୍ରେକ୍ଷୀରେ ସୁଲତାନୀ ଶାସନର ଅବସାନ ଘଟି ଆରମ୍ଭ ହୋଇଥାଏ ମୋଗଲ ରାଜତ୍ୱ। ସେତେବେଳେ ଆମ ଭାରତରେ ସୁଲତାନୀ ଶାସନ ଆରମ୍ଭ ହୋଇଥିଲା, ଯେଉଁଟାକି କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ ଏବଂ ଶେଷ ଯେଉଁ ଦିଲ୍ଲୀ ସୁଲତାନ ଶାସନର ଶେଷ ରାଜା ଥିଲେ ଇବ୍ରାହିମ ଲୋଦି। ଏବଂ ଏହାପରେ ଦିଲ୍ଲୀ ଶାସନକୁ ଆସନ୍ତି ମୋଗଲମାନେ। ମୋଗଲ ଶାସକ ପ୍ରତିଷ୍ଠାତା, ଯିଏ ମୋଗଲ ବଂଶର ପ୍ରତିଷ୍ଠାତା ହେଇଥିଲେ ବାବର, ଯିଏକି 1526ରେ ଦିଲ୍ଲୀ ସିଂହାସନକୁ ଆସନ୍ତି। ତ ସେହି ସମୟରେ 1526 ଖ୍ରୀଷ୍ଟାବ୍ଦରେ ପ୍ରଥମ ପାନିପତ ଯୁଦ୍ଧ ପରେ ଉତ୍ତର ଭାରତର ରାଜନୈତିକ ଆଧିପତ୍ୟ ପାଇଁ ସଂଘର୍ଷ ଲାଗି ରହିଥାଏ ମୋଗଲ ଏବଂ ଆଫଗାନଙ୍କ ମଧ୍ୟରେ। ଅବଶ୍ୟ ଦିଲ୍ଲୀ ସିଂହାସନ ହରାଇଥିଲେ ହେଁ କିଛି କିଛି ପ୍ରାଦେଶିକ ସ୍ତରରେ ବଳବତ୍ତର ଥିଲା ଆଫଗାନଙ୍କର ଆଧିପତ୍ୟ। ତ ବଙ୍ଗଦେଶ ମଧ୍ୟ ଆଫଗାନଙ୍କର ଅନ୍ୟତମ ଶକ୍ତି କେନ୍ଦ୍ର ଥିଲା। ମୋଗଲଙ୍କ ଶାସନ କାଳ ପୂର୍ବରୁ ଭାରତରେ ଆଫଗାନମାନେ ଶାସନ କରୁଥିଲେ। ସେଇ ଆଫଗାନମାନେ ଦିଲ୍ଲୀ ସିଂହାସନ ହରାଇ ଦେଲେ ମୋଗଲ ଆସିବା ପରେ, କିନ୍ତୁ ଅନ୍ୟ କିଛି ଜାଗାରେ ସେମାନଙ୍କର ଶାସନ ଚାଲିଥିଲା, ଯେମିତିକି ବଙ୍ଗଟା ତାଙ୍କ ଅଧୀନରେ ଥିଲା। ସେମାନଙ୍କର ଲୋଲୁପ ଦୃଷ୍ଟି ଥିଲା ସମୃଦ୍ଧ ଓଡ଼ିଶା ରାଜ୍ୟ ଉପରେ। କିନ୍ତୁ ଓଡ଼ିଶା ରାଜ୍ୟଟି ବଙ୍ଗଦେଶକୁ ଲାଗିଥିଲା, ବଙ୍ଗକୁ ଲାଗିଥିଲା। ତେଣୁ ବିଭିନ୍ନ ସମୟରେ ସେମାନେ ଧନରତ୍ନର ଆହରଣ ପାଇଁ ତଥା ସୀମା ବିସ୍ତାର ଉଦ୍ଦେଶ୍ୟରେ ଓଡ଼ିଶା ଆକ୍ରମଣ କରିଥିଲେ। କିନ୍ତୁ ଗଙ୍ଗ ଆଉ ସୂର୍ଯ୍ୟବଂଶ ସମୟରେ ସେମାନେ ସଫଳ ପାଇନଥିଲେ। ଶେଷ ସୂର୍ଯ୍ୟବଂଶ ଗଜପତି ପ୍ରତାପରୁଦ୍ରଙ୍କ ଦେବଙ୍କ ପରେ ଓଡ଼ିଶାର ରାଜନୈତିକ ଦୃଷ୍ଟିପଟରେ ଦେଖାଯାଏ ଅସ୍ଥିରତା, ବିଶ୍ୱାସଘାତକତା ଏବଂ ପ୍ରତାରଣାର ଦୁଃଖଦ ଚିତ୍ର। ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶା କର୍ତ୍ତୃତ୍ୱ ପ୍ରଥମେ ଚାଲିଯାଏ ବଙ୍ଗଳାର ଶାସକ ଓ ପରେ ମୋଗଲଙ୍କ କର୍ତ୍ତୃପକ୍ଷଙ୍କ ଅଧୀନକୁ। ପ୍ରଥମେ ଆଫଗାନମାନେ ଏହାର ଶାସନ ଭାର ନିଅନ୍ତି ଏବଂ ତାପରେ ମୋଗଲ ସେମାନଙ୍କ ହାତକୁ ନେଇଯାଆନ୍ତି। 1568ରୁ ପ୍ରାୟ 1751 ପର୍ଯ୍ୟନ୍ତ ପ୍ରାୟ 2 ଶତାବ୍ଦୀ ଧରି, 200 ବର୍ଷ ଧରି ଓଡ଼ିଶାରେ ଚାଲେ ଆଫଗାନ ଏବଂ ମୋଗଲ ଶାସନ। ମଧ୍ୟଯୁଗର ପ୍ରାରମ୍ଭରୁ ଚାଲି ଆସୁଥିବା ଓଡ଼ିଶାର ଏକୀକରଣ ପ୍ରକ୍ରିୟା ଏହି କାଳଖଣ୍ଡ ଭିତରେ ହିଁ ସମ୍ପୂର୍ଣ୍ଣ ହୁଏ। ଏହି ସମୟରେ ମଧ୍ୟ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସୁବାର ମର୍ଯ୍ୟାଦା ମିଳିଥିଲା। ଜାହାଙ୍ଗୀରଙ୍କ ସମୟରେ ମୋଗଲମାନେ ଯେତେବେଳେ ଶାସନ କରୁଥିଲେ, ସେ ଜାହାଙ୍ଗୀରଙ୍କ ସମୟରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ସୁବାର ମର୍ଯ୍ୟାଦା ମିଳିଥିଲା। କାରଣ ଏହି ସମୟରେ ଓଡ଼ିଶାର ଆୟତନ ପରବର୍ତ୍ତୀ ସମୟରେ ମଧ୍ୟ ମୋଟାମୋଟି ଭାବରେ ସମାନ ରହେ। ଅର୍ଥାତ୍ ମୋଗଲ ସମୟରେ ପ୍ରାକୃତିକ ଓଡ଼ିଶାର ପରିଧି ଯାହା ସ୍ଥିରୀକୃତ ହୋଇଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ସେଇଆ ବଜାୟ ରହିଥିଲା। ଏ ବିଷୟରେ ଆମେ ଉପାଦାନ କେଉଁଠୁ ପାଉଛେ? ଏଇ ଓଡ଼ିଶାର ଆଫଗାନ ଏବଂ ମୋଗଲ ଶାସକଙ୍କ ବିଷୟରେ ପଢ଼ିବା ପାଇଁ ଆମେ ଇତିହାସର ଉପାଦାନ କେଉଁଠୁ ପାଉଛେ? ସେ ସମୟରେ ଅନେକ ସାହିତ୍ୟିକମାନେ ସାହିତ୍ୟ ରଚନା କରିଥିଲେ, ଯେମିତିକି ପ୍ରଥମ ରାମଚନ୍ଦ୍ର ଦେବଙ୍କର ଶ୍ରୀକୃଷ୍ଣଚନ୍ଦ୍ର ବାତ୍ସଲ୍ୟ ଚରିତ, ମନ୍ତଖାବ ଉତ୍ ତୱାରିଖ, ଆକବରନାମା, ତବାକତି ଆକବରୀ, ତାଇନି ଉଦାସୀ, ରିୟାସ ଉସ୍ ସାଲତିନ, ଆଇନି ଆକବରୀ, ଇକବାଲନାମା ଇ ଜାହାଙ୍ଗୀର, ମାସିରୁଲ ଉମାରା, ତାରିଖ ଇ ମଖଜାନ ଇ ଆଫଗାନା, ତୁଜୁକ ଇ ଜାହାଙ୍ଗୀର, ଏସବୁରୁ ଆମେ ସେ ସମୟର ଇତିହାସ ବିଷୟରେ ଜାଣିପାରୁ। ପ୍ରଥମେ ଆମେ ପଢ଼ିବା ଆଫଗାନୀ ଆଧିପତ୍ୟ ବିଷୟରେ। ପ୍ରଥମେ ଆଫଗାନୀମାନେ କିପରି ଶାସନ କଲେ? ଓଡ଼ିଶାର ପ୍ରଥମ ଆଫଗାନ ଅଧିକାରୀ ଥିଲେ ବଙ୍ଗର ଶାସକ ସୁଲେମାନ କରରାଣୀ। ଆମେ ପଢ଼ିଥିଲେ କଳାପାହାଡ଼ ଯେତେବେଳେ ଆମ ଓଡ଼ିଶା ଆକ୍ରମଣ କରିଥିଲେ, ସେ ସୁଲେମାନ କରରାଣୀଙ୍କ ବିଷୟରେ ପଢ଼ିଥିଲେ। ସୁଲେମାନ କରରାଣୀଙ୍କର ସେନାପତି ଥିଲେ କଳାପାହାଡ଼, ସେ ଓଡ଼ିଶା ଆକ୍ରମଣ କରିଥିଲେ। ମାଦଳ ପାଞ୍ଜିରେ ବିସ୍ତୃତ ଭାବରେ ବର୍ଣ୍ଣିତ ଅଛି ଯେ ଆଫଗାନଙ୍କ ଓଡ଼ିଶା ଅଧିକାର କଥା। କରରାଣୀଙ୍କର ପୁତ୍ର ବାୟାଜିଦ୍ ଓ ତାଙ୍କର ଅନ୍ୟତମ ସେନାପତି କଳାପାହାଡ଼ ଏହି ଆଫଗାନ ଓଡ଼ିଶା ସଂଘର୍ଷରେ ଧ୍ୱଂସ ବିଧ୍ୱଂସ କରିଦିଅନ୍ତି ଓଡ଼ିଶାକୁ। 1556ରେ ଯେତେବେଳେ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଲା, ପ୍ରଥମ ପାନିପଥ ଯୁଦ୍ଧରେ ବାବର ଜିତି ଓଡ଼ିଶାରେ ଭାରତରେ ମୋଗଲ ଶାସନର ପ୍ରତିଷ୍ଠା କରିଥିଲେ ଏବଂ 1556ରେ ଆକବର ଦ୍ୱିତୀୟ ପାନିପଥ ଯୁଦ୍ଧ ସଂଗ୍ରାମ ଚଲାଇ ସମ୍ରାଟ ଆକବର ପୁରା ଦୁର୍ବଳ କରିଦିଅନ୍ତି ଆଫଗାନ ଶକ୍ତିକୁ। ବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଆଫଗାନ ଆଧିପତ୍ୟ ବଜାୟ ଥିଲେ ମଧ୍ୟ ମୋଗଲ ସାମ୍ରାଜ୍ୟ ବିସ୍ତାର ଓ ଆଫଗାନ ଶକ୍ତି ଅବକ୍ଷୟ ପାଇଁ ସମାନ୍ତରାଳ ଗତିରେ ଚାଲିଥାଏ। ତେବେ ଏହି ଦ୍ୱନ୍ଦ୍ୱରେ ଓଡ଼ିଶା ଭୟଙ୍କର ପାଇଁ ଗୁରୁତ୍ୱ ବହନ କରୁଥିବା ଉଭୟଙ୍କ ପାଇଁ।
ଗୁରୁତ୍ୱ ବହନ କରିଥାଏ ଆଫଗାନ ପାଇଁ ଏବଂ ମୋଗଲମାନଙ୍କ ପାଇଁ। ତେଣୁ ଏହାକୁ କରାୟତ୍ତ କରିବା ପାଇଁ ଆଫଗାନମାନେ ବି ଚାହୁଁଥିଲେ ଏବଂ ମୋଗଲମାନେ ବି ଚାହୁଁଥିଲେ। ଓଡ଼ିଶାରେ ଆଫଗାନ ମୋଗଲଙ୍କର ପ୍ରାୟ 200 ବର୍ଷ ଶାସନ ମଧ୍ୟରୁ ଆଫଗାନ ରାଜତ୍ୱ ଥିଲା ମାତ୍ର 24 ବର୍ଷ, 1568ରୁ 1592 ପର୍ଯ୍ୟନ୍ତ। ଆଫଗାନମାନେ କିପରି ଶାସନ କରିଥିଲେ ଓଡ଼ିଶାକୁ, ସେ ବିଷୟରେ ପଢ଼ିବା। ସୁଲେମାନ କରରାନୀ ଏବଂ ତାଙ୍କର ପୁତ୍ର ବାୟାଜିଦ୍ ଏବଂ ସୁଲେମାନ କରରାନୀଙ୍କର ଅନ୍ୟ ଏକ ପୁତ୍ର ଦାଉଦ, ଏମାନେ ଶାସନ କରିଥିଲେ। ଆଫଗାନ ଶାସକ ସୁଲେମାନ କରରାନୀ 1568ରେ ଓଡ଼ିଶା ଅଧିକାର କରିଥିଲେ ହେଁ ଜଣେ ଅଭିଜ୍ଞ କୂଟନୀତିଜ୍ଞ ଭାବେ ସମକାଳୀନ ମୋଗଲ ସମ୍ରାଟ ଆକବରଙ୍କ ଶକ୍ତିକୁ ସେ ଠିକ୍ ଭାବରେ ଗଣନା କରିପାରିଥିଲେ ଏବଂ ସେ ଆକବରଙ୍କ ସହିତ ଯୁଦ୍ଧ କରିନଥିଲେ। ମୋଗଲଙ୍କ ସହିତ ସେ ସଂଘର୍ଷରେ ଲିପ୍ତ ରହିବାକୁ ଚାହୁଁନଥିଲେ। କୌଣସି ଭୁଲ ପଦକ୍ଷେପ ସେ ନେଇନଥିଲେ। ସେ ଜାଣିଥିଲେ ଯେ ମୋଗଲ ବିଶାଳ ସୈନ୍ୟବାହିନୀ ରହିଛି, ମୋଗଲଙ୍କ ଆଗରେ ସେ ଜିତିପାରିବେ ନାହିଁ। ତେଣୁ ତାଙ୍କ ସମୟରେ ମୋଗଲ ଆଉ ଆଫଗାନ ସମ୍ପର୍କ ସ୍ୱାଭାବିକ ଥିଲା। ତେବେ ଓଡ଼ିଶାରେ ଆଫଗାନ ଶାସନ ସୁଦୃଢ଼ ହେବା ପୂର୍ବରୁ ତାଙ୍କର ତିରୋଧାନ ହୋଇଗଲା 1572। ସୁଲେମାନ କରରାଣୀ 1572 ମସିହାରେ ମୃତ୍ୟୁବରଣ କଲେ। ଏହାପରେ ତାଙ୍କ ଜ୍ୟେଷ୍ଠ ପୁତ୍ର ଯେ ବାୟାଜିଦ୍ ବଙ୍ଗର ଶାସକ ହୁଅନ୍ତି କରରାଣୀଙ୍କର ସ୍ଥାନରେ। ନିଜର ଉଦ୍ଧତ ଦାମ୍ଭିକ ମନୋଭାବ ହେତୁ ରାଜଦରବାରରେ ସମ୍ଭ୍ରାନ୍ତ ବ୍ୟକ୍ତି ଏବଂ ପଦାଧିକାରୀଙ୍କ ସଦିଚ୍ଛା ହରାଇବା ସହ ଅନେକ ଶତ୍ରୁ ମଧ୍ୟ ସୃଷ୍ଟି କରିଥିଲେ। ଶେଷରେ ଦରବାରୀ ଷଡ଼ଯନ୍ତ୍ରର ଶିକାର ହୋଇ ବାୟାଜିଦ୍ ନିହତ ହେବା ପରେ ବଙ୍ଗ ସିଂହାସନ ପାଇଁ ରାଜନୈତିକ ବାତାବରଣ ବିଶେଷ ଉତ୍ତପ୍ତ ହୋଇପଡ଼େ। ପରିସ୍ଥିତିର ସୁଯୋଗ ନେଇ ପ୍ରତିଦ୍ୱନ୍ଦ୍ୱୀ ହାସନଙ୍କୁ ହତ୍ୟା କରି ବଙ୍ଗର ଶାସକ ହୁଅନ୍ତି ସୁଲେମାନ କରରାଣୀଙ୍କର ଦ୍ୱିତୀୟ ପୁତ୍ର ଦାଉଦ। ପ୍ରଥମେ ସୁଲେମାନ କରରାଣୀ ରାଜା ହେଇଥିଲେ, ତାପରେ ତାଙ୍କ ପୁତ୍ର ବାୟାଜିଦ୍ ରାଜା ହେଇଥିଲେ ଏବଂ ସୁଲେମାନ କରରାଣୀଙ୍କର ଅନ୍ୟ ପୁତ୍ର ଯିଏ ତାଙ୍କ ପରେ ରାଜା ହେଇଥିଲେ, ତାଙ୍କ ନାଁ ହେଲା ଦାଉଦ। ସମୟଟି ଥିଲା 1573 ଖ୍ରୀଷ୍ଟାବ୍ଦରେ। ସିଂହାସନକୁ ଆସିବା ପରେ ଦାଉଦଙ୍କର ପ୍ରଥମ କୂଟନୈତିକ ଭୁଲ ଥିଲା ଯେ ସେ ଶକ୍ତିଶାଳୀ ମୋଗଲ କର୍ତ୍ତୃତ୍ୱକୁ ଅସ୍ୱୀକାର କଲେ। ଦୂରଦୃଷ୍ଟି ସମ୍ପନ୍ନ ତାଙ୍କ ପିତା ସୁଲେମାନଙ୍କ ପରି ତାଙ୍କର ନଥିଲା। ତେଣୁ ମୋଗଲଙ୍କ ଠାରୁ କୌଣସି ରାଜନୈତିକ ସମସ୍ୟାର ସମ୍ମୁଖୀନ ତାଙ୍କ ପିତା ଯେପରି ତାଙ୍କ ପିତା ମୋଗଲଙ୍କ ଠାରୁ କୌଣସି ରାଜନୈତିକ ସମସ୍ୟାର ସମ୍ମୁଖୀନ ହୋଇନଥିଲେ, କିନ୍ତୁ ଦାଉଦ ମୋଗଲ ଆଧିପତ୍ୟକୁ ଉପେକ୍ଷା କରିବାରୁ ତାଙ୍କୁ ଏସବୁ ଭୋଗିବାକୁ ପଡ଼ିଲା। ତାଙ୍କର ଏ ପ୍ରକାର ପଦକ୍ଷେପ ଆକବରଙ୍କୁ ମଧ୍ୟ ବାଧ୍ୟ କରେ ତାଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ। ଏଥିପାଇଁ ଯୁଦ୍ଧ ମଧ୍ୟ ହେଇଥିଲା ମୋଗଲ ଏବଂ ଆଫଗାନଙ୍କ ମଧ୍ୟରେ। ପ୍ରଥମ ଯୁଦ୍ଧ ଥିଲା ଟୁକାରୋଇ ଯୁଦ୍ଧ। ଏହାପରେ ଆକବର ଦାଉଦଙ୍କ ବିରୁଦ୍ଧରେ ପ୍ରେରଣ କରନ୍ତି ଖାନି ଖାନ ଉପାଧି, ତାଙ୍କର ଖାନା ଖାଁ ଉପାଧି ଯାହାକୁ ଦେଇଥିଲେ ମୁନିମ ଖାଁ, ତାଙ୍କ ସହିତ ତାଙ୍କର ଅନ୍ୟ ଜଣେ ରାଜସାମନ୍ତ ଥିଲେ ଟୋଡରମଲ, ତାଙ୍କୁ ସେ ବଙ୍ଗ ଅଭିଯାନ ପାଇଁ ପଠାନ୍ତି। ମୁନିମ ଖାଁ ଏବଂ ଟୋଡରମଲ ସୁବର୍ଣ୍ଣରେଖା ନଦୀ ତଟସ୍ଥ ଜଳେଶ୍ୱରର ଟୁକରୋଇଠାରେ ଆଫଗାନ ଓ ମୋଗଲ ସେନାଙ୍କର ତୁମୁଳ ସଂଘର୍ଷରେ ଆଫଗାନମାନେ ହିଁ ପରାସ୍ତ ହୁଅନ୍ତି। ବିଜୟୀ ମୋଗଲ ସେନାଙ୍କୁ ସାମ୍ନା କରିବାର ସାହସ ଦାଉଦଙ୍କ ପାଖରେ ନଥିଲା। ଅନ୍ୟ ଉପାୟ ନ ପାଇ ସେ ଓଡ଼ିଶାର ରାଜଧାନୀ କଟକ ଆଡ଼କୁ ଅଗ୍ରସର ହୁଅନ୍ତି। ତେବେ 1575 ମସିହା ମାର୍ଚ୍ଚ 3 ତାରିଖରେ ସଂଘଟିତ ଏହି ଟୁକାରୋଇ ଯୁଦ୍ଧର ସ୍ଥାନକୁ ନେଇ ଅନେକ ଐତିହାସିକ ମତଭେଦ ଅଛି। କେତେକ ଏହାକୁ ମୋଗଲମାରୀ କହୁଥିଲା ବେଳେ କେତେକ ଏହାକୁ ଟୁକାରୋଇ ବୋଲି କହିଛନ୍ତି। ଆଇନ ଇ ଆକବରୀ ବର୍ଣ୍ଣନା ଅନୁସାରେ ପରାଜିତ ଦାଉଦଙ୍କର ପଶ୍ଚାତ ଧାବନା କରନ୍ତି ମୋଗଲ ସେନାମାନେ। ସାବନ ଖାଁ, ଜଲେର ଖାଁ, ସୈୟଦ ଅବଦୁଲ ଖାଁ, ମହମ୍ମଦ କୁଲି ଖାଁ ଏ ସମସ୍ତ ମୋଗଲ ସେନା ସାମରିକ ଅଧିକାରୀ ଟୋଡରମଲଙ୍କ ନେତୃତ୍ୱରେ ଆସି ପହଞ୍ଚନ୍ତି ଭଦ୍ରକର କଲକଳା ଘାଟିଠାରେ। ଏଣେ ଦାଉଦ ଆଫଗାନ ସୈନ୍ୟକୁ ଏକତ୍ରିତ କରୁଥାନ୍ତି ବାରବାଟୀ ଦୁର୍ଗରେ। ମୁନିମ ଖାଁ ମୋଗଲଙ୍କ ସୈନ୍ୟବାହିନୀ ସେନା ମୋଗଲ ବାହିନୀରେ ଯୋଗ ଦେବା ପରେ ଟୋଡରମଲ ବାରବାଟୀ ଦୁର୍ଗ ଆକ୍ରମଣରେ ସିଦ୍ଧାନ୍ତକୁ ଦିଅନ୍ତି ଚୂଡ଼ାନ୍ତ ରୂପରେଖ। ତବାକତ ଇ ଆକବରୀ ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ଦାଉଦ ଶୁଣିବା ଏଇ କଥା ଯେତେବେଳେ ଜାଣିଲେ, ସେ ବିଚଳିତ ହୁଅନ୍ତି ଏବଂ ସେ ଦୂତ ପ୍ରେରଣ କରନ୍ତି ମୁନିମ ଖାଁଙ୍କ ପାଖକୁ ଦୂତ ପ୍ରେରଣ କରନ୍ତି, ବାର୍ତ୍ତା ଦିଅନ୍ତି ଯେ ମୁସଲମାନଙ୍କୁ ଅବନମିତ କରିବା କୌଣସି ମହାନ କାର୍ଯ୍ୟ ନୁହେଁ। ଏହି କ୍ରୀତଦାସ ଅର୍ଥାତ୍ ଦାଉଦ ନିଜେ ପ୍ରଜା ହୋଇ ରହିବାକୁ ଚାହେଁ। ଏତେ ବିଶାଳ ବଙ୍ଗଦେଶର କ୍ଷୁଦ୍ର ଅଂଶଟିଏ ଦିଆଗଲେ ଭବିଷ୍ୟତରେ ସେ ଆଉ ବିରୋଧ କରିବ ନାହିଁ। ନିଜେ ହାର ମାନନ୍ତି ଏବଂ ସେ ଯୁଦ୍ଧ କରିବେ ନାହିଁ ବୋଲି କୁହନ୍ତି। ବଙ୍ଗଦେଶର କିଛି ଅଳ୍ପ ଜାଗା ମଧ୍ୟ ତାଙ୍କୁ ଦେଇଦେଲେ ସେ ଯୁଦ୍ଧ ଆଉ ଭବିଷ୍ୟତରେ ବିଦ୍ରୋହ କରିବେ ନାହିଁ ବୋଲି ଏହା କହି ସେ ତାଙ୍କ ଦୂତ ପଠାନ୍ତି ମୁନିମ ଖାଁଙ୍କ ପାଖକୁ। ମୁନିମ ଖାଁ ବାର୍ତ୍ତା ଗ୍ରହଣ କରି ଦାଉଦଙ୍କୁ ଦରବାରକୁ ଡାକି ଯଥାଯୋଗ୍ୟ ତାଙ୍କୁ ସମ୍ମାନପୂର୍ବକ ତାଙ୍କୁ ଅନୁଗତ୍ୟ ଗ୍ରହଣ କଲେ। ବହୁ ଉପହାର ଦେଇ ଅଳଙ୍କାର ଖଚିତ କଟିବନ୍ଧ ହସ୍ତୀ ତାଙ୍କୁ ପ୍ରଦାନ କରି ମୁନିମ ଖାଁ ତାଙ୍କୁ ପଠାଇ ଦାଉଦକୁ ଓଡ଼ିଶା ଶାସନ ଅଧିକାରରେ ରଖିଲେ। ଏବେ ସେ ବଙ୍ଗର ଶାସକ ନ ରହି ଓଡ଼ିଶାର ଶାସନରେ ମୁନିମ ଖାଁ ରହିଲେ ଏବଂ ବଙ୍ଗର ଶାସନ କଥା ବୁଝିଲେ ମୁନିମ, ଯେଉଁ ଓଡ଼ିଶାର ଶାସନରେ ରହିଲେ ଦାଉଦ ଓ ବଙ୍ଗର ଶାସନ କଥା ବୁଝିଲେ ମୁନିମ ଖାଁ। ସବୁ ବିଦ୍ରୋହ ଅସନ୍ତୋଷର ସମାପ୍ତି ଘଟାଇ ଟୋଡରମଲ ଫେରିଯାଆନ୍ତି ଦିଲ୍ଲୀ ଦରବାରକୁ।
ଏହାପରେ ପୁଣି ଯୁଦ୍ଧ ହେଲା ଗୋଟେ ରାଜମହଲ ଯୁଦ୍ଧ। କାହିଁକିନା ଦାୟାଦଙ୍କୁ ଅଳ୍ପ ସମୟ ପାଇଁ ସିଏ କ୍ଷୀଣସ୍ଥାୟୀ ଭାବରେ ସେ ଓଡ଼ିଶାର ଶାସକ ଥିଲେ। ଓଡ଼ିଶାର ଶାସକ ଭାବେ ଥିବାବେଳେ ସିଏ କିନ୍ତୁ ଅପେକ୍ଷା କରି ରହିଥିଲେ କିପରି ବଙ୍ଗର ଶାସକ ହେବେ ବା ବଙ୍ଗର ଶାସନ କିପରି ଗ୍ରହଣ କରିବେ, ବଙ୍ଗକୁ ନିଜ ଅଧୀନକୁ କିପରି ଆଣିବେ। ତେଣୁ ମୁନିମ ଖାଁଙ୍କର ମୃତ୍ୟୁର ସୁଯୋଗ ନେଇ ସେ ପୁଣି ଥରେ ମୋଗଲ ସମ୍ରାଟଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଏଥର ଆକବର ଅଧିକ ରାଗିଯାଆନ୍ତି ଏବଂ ତାଙ୍କୁ ଉଚିତ ଶିକ୍ଷା ଦେବାକୁ ମଣନ୍ତି। 1576 ମସିହାରେ ରାଜମହଲଠାରେ ସଂଗଠିତ ଯୁଦ୍ଧରେ ପରାସ୍ତ ଓ ନିହତ ହୁଅନ୍ତି ଦାଉଦ। ଏଠାରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ହତ୍ୟା କରନ୍ତି ବା ତାଙ୍କ ମୁଣ୍ଡ କାଟ କରନ୍ତି ଦାଉଦଙ୍କର। ତେବେ ଦାଉଦଙ୍କର ଏହି କରୁଣ ପରିଣତିରୁ କିଛି ଶିକ୍ଷା ଲାଭ କରିନଥିଲେ ଆକବରମାନେ। ପୁନର୍ବାର ବଙ୍ଗଳାର ଦାୟିତ୍ୱରେ ମୁଜାଫର ଖାଁ ଓ ଓଡ଼ିଶାର ଦାୟିତ୍ୱରେ ରହିଲେ ମାସୁମ ଖାଁ। ଏହାପରେ ମଧ୍ୟ ଆଫଗାନ ଓ ମୋଗଲ ପୁନର୍ବାର ଯୁଦ୍ଧ ହୋଇଥିଲା। ବଙ୍ଗଳାର ଆଭ୍ୟନ୍ତରୀଣ ଦାୟିତ୍ୱରେ ବ୍ୟସ୍ତ ରହି ଓଡ଼ିଶା ପ୍ରତି ବିଶେଷ ଦୃଷ୍ଟି ଦେଇପାରିନଥିଲେ ମୁଜାଫର ଖାଁ। ଅନ୍ୟପକ୍ଷରେ ମାସୁମ ଖାଁ ସେ ଜଣେ ଆଫଗାନ ଥିଲେ, ତେଣୁ ସେ ଆଫଗାନ ସ୍ୱାର୍ଥ ଚାହୁଁଥିଲେ। ଏଣେ ଉଚ୍ଚାକାଂକ୍ଷୀ ଆଫଗାନମାନେ ମଝିରେ ମଝିରେ କ୍ଷମତାର ପୁନରୁଦ୍ଧାର ଆଶାରେ ପ୍ରଶାସନିକ ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ଓଡ଼ିଶାରେ ମୋଗଲ ଶାସନର ବନ୍ଦୋବସ୍ତ କରି ଦିଲ୍ଲୀ ଫେରିଆସନ୍ତି ଟୋଡରମଲ। ଏହି ଅବସରରେ ବଙ୍ଗର ଶାସକ ଭାବେ ନିଯୁକ୍ତ ହୁଅନ୍ତି ଖାନ୍ ଇ ଆଜମ। ଏଣେ ଓଡ଼ିଶାରେ ଆଫଗାନ ଶକ୍ତି ଅଧିକ ବିଦ୍ରୋହାତ୍ମକ ରୂପ ଧାରଣ କରେ। ଦାଉଦ କରରାଣୀଙ୍କର ଅନ୍ୟତମ ସମର୍ଥକ ଥିଲେ କୁତୁଲ ଲୋହାନୀ। କୁତୁଲ ଲୋହାନୀ ଯେତେବେଳେ ଓଡ଼ିଶାର ଶାସକ ହେଲେ, ସେ ମାସୁମ ଖାଁଙ୍କ ସହ ହାତ ମିଳାଇ ସେ ସାଲିମାବାଦଠାରେ ପରାସ୍ତ କରନ୍ତି ମୋଗଲ ଫୌଜଦାର ମହମ୍ମଦ ନିଜାକତ ଖାଁଙ୍କୁ। ତେଣୁ ଆଫଗାନଙ୍କର ସମୁଚିତ ମୁକାବିଲା ପାଇଁ ଆଗେଇ ଆସନ୍ତି ବିରାଟ ମୋଗଲ ବାହିନୀ। 24 ପରଗଣାର ଜାମନାରେ ସଂଗଠିତ ସଂଘର୍ଷରେ ପରାଜିତ ହୁଅନ୍ତି ଆଫଗାନ ଶକ୍ତି। କୁତୁଲ ଲୋହାନୀ ଏହି ଆଫଗାନମାନଙ୍କୁ ଏକତ୍ରିତ କରି ପୁନର୍ବାର ଚେଷ୍ଟା କରନ୍ତି, ହେଲେ ଅସଫଳ ହୁଅନ୍ତି। ଶେଷରେ ମୋଗଲମାନଙ୍କ ନିକଟରେ ଆତ୍ମସମର୍ପଣ କରି 60ଟି ମୂଲ୍ୟବାନ ହସ୍ତୀ ଉପହାର ପ୍ରଦାନ କରନ୍ତି ଏବଂ ତାଙ୍କ ପୁତୁରାକୁ ପଣବନ୍ଦୀ ଭାବେ ଦେଇ ଚୁପ୍ ରୁହନ୍ତି ଲୋହାନୀ। ପୁଣି ଥରେ ଓଡ଼ିଶା ଗଲା ଆଫଗାନ ଶକ୍ତି ହାତକୁ। ତେବେ ଦୂରଦୃଷ୍ଟି ସମ୍ପନ୍ନ ସମ୍ରାଟ ଆକବର ଏହି ପ୍ରକାର ସନ୍ଧିରେ ସନ୍ତୁଷ୍ଟ ନଥିଲେ। ଦୁଷ୍ଟ ବ୍ରଣକୁ ସମୂଳେ ବିନଷ୍ଟ ନ କଲେ ତାହା ଯେପରି ବେଦନାଦାୟକ ହୁଏ, ସେହିପରି ଆଫଗାନ ଶକ୍ତିର ସମୂଳ ବିନାଶ ନହେଲେ ମୋଗଲ ଅଗ୍ରଗତି ବାଧାପ୍ରାପ୍ତ ହେବ, ଏ କଥା ଆକବର ଉପଲବ୍ଧ କରିଥିଲେ। ଦିଲ୍ଲୀର ଓ ଉତ୍ତର ଭାରତରେ ନିଜ ସ୍ଥିତିକୁ ସୁଦୃଢ଼ କରିବା ପରେ ସେ ଓଡ଼ିଶାକୁ ନିଜ ସାମ୍ରାଜ୍ୟଭୁକ୍ତ କରିବାରେ ଆଗ୍ରହୀ ଥିଲେ। ତେଣୁ ସେ ରାଜା ମାନସିଂହଙ୍କୁ ପ୍ରେରଣା କରନ୍ତି ଓଡ଼ିଶା ବିଜୟ ଅଭିଯାନରେ। ମାନସିଂହ ଆସନ୍ତି ଓଡ଼ିଶାକୁ। ମାନସିଂହଙ୍କର ପ୍ରଥମ ଓଡ଼ିଶା ଅଭିଯାନ 1590 ଖ୍ରୀଷ୍ଟାବ୍ଦରେ ମାନସିଂହ ବର୍ଦ୍ଧମାନ ଦେଇ ଜାହାନାବାଦରେ ଉପନୀତ ହୁଅନ୍ତି। ତେବେ ଅଭିଯାନର ଆଦ୍ୟାବସ୍ଥାରେ ମୋଗଲମାନେ ଟିକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ କୁତୁଲଙ୍କର ମୃତ୍ୟୁ ପରେ ବଦଳିଯାଏ ଦୃଷ୍ଟିପଟ। ତାଙ୍କର ସନ୍ଧି ହେଇଥିଲା। ମାନସିଂହ ସନ୍ଧି କରିଥିଲେ ଯେ ଏହାପରଠାରୁ ସମ୍ରାଟ ଆକବରଙ୍କ ନାଁରେ ମୁଦ୍ରା ଖୋଦିତ ହେବ ଏବଂ ଖୁତବା ଆକବରଙ୍କ ନାମରେ ପଢ଼ିବାକୁ ରାଜି ହେଇଯାଆନ୍ତି ଆଫଗାନମାନେ। ଆକବରଙ୍କ ତରଫରୁ ଜଗନ୍ନାଥ ମନ୍ଦିର ଦାୟିତ୍ୱ ନିଅନ୍ତି ନିଜେ ରାଜା ମାନସିଂହ। ଆଫଗାନ ଶାସକ ମୋଗଲ ସମ୍ରାଟଙ୍କ ପ୍ରତି ଅନୁରକ୍ତ ରହିବାର ପ୍ରତିଶ୍ରୁତି ଦିଅନ୍ତି। ୱାଜିର ଇସା ଖାଁ ନାବାଳକ ଥିଲେ, ତେଣୁ ଆଫଗାନ ରାଜା ନାଜିର ଖାଁଙ୍କ ତରଫରୁ ସନ୍ଧି, ନାସିର ଖାଁ ସେତେବେଳେ ନାବାଳକ ଥିଲେ, ତାଙ୍କ ତରଫରୁ ଇସା ଖାଁ ସନ୍ଧିପତ୍ର ସ୍ୱାକ୍ଷର କରି ମୋଗଲଙ୍କର ରୀତିନୀତି ମାନି କଟକର ଶାସନ କାର୍ଯ୍ୟ ସମାପନ କରନ୍ତି। 1592 ଖ୍ରୀଷ୍ଟାବ୍ଦରେ ଇସା ଖାଁଙ୍କ ମୃତ୍ୟୁ ପରେ ପୁଣି ବିଦ୍ରୋହୀ ହୋଇଉଠେ ଆଫଗାନୀ ଶକ୍ତି। ନାସିର ଖାଁଙ୍କ ନେତୃତ୍ୱରେ ମୋଗଲ କ୍ଷମତାକୁ ପ୍ରତିହତ କରିବା ପାଇଁ ଜଗନ୍ନାଥ ମନ୍ଦିର ଉପରେ ଅଧିକାର ସାବ୍ୟସ୍ତ କରି ଲୁଟ୍ କରିନିଅନ୍ତି ମନ୍ଦିରର ଧନ ସମ୍ପତ୍ତି। ଏହି ପରିପ୍ରେକ୍ଷୀରେ ଭୋଇ ରାଜା ରାମଚନ୍ଦ୍ର ଦେବ ଗୋଲକୁଣ୍ଡା ଦ୍ୱାରା ଆକ୍ରମଣ ବେଳେ ମୋଗଲ ସହାୟତା ପାଇନଥିଲେ, ତେଣୁ ସେ ଆଫଗାନମାନଙ୍କୁ ସମର୍ଥନ କରିଥିଲେ। ଏଥିରେ ମାନସିଂହ ରାଗିଯାଇ ଓଡ଼ିଶା ଅଭିଯାନ କରିଥିଲେ। ଦ୍ୱିତୀୟବାର ଓଡ଼ିଶା ଅଭିଯାନ କଲେ। ବାଲେଶ୍ୱର ନିକଟସ୍ଥ ସଂଗଠିତ ହୁଏ ତୁମୁଳ ଆଫଗାନ ଆଉ ମୋଗଲ ସଂଘର୍ଷ। ଦୃଢ଼ମନା ମୋଗଲ ସେନାଙ୍କ ପାଖରେ ପରାସ୍ତ ହୋଇ ପଳାୟନ କରନ୍ତି ଆଫଗାନ ସୈନ୍ୟ। ମାନସିଂହ ଉପସ୍ଥିତ ହୁଅନ୍ତି କଟକରେ। ସେତେବେଳେ ଓଡ଼ିଶାର ରାଜଧାନୀ କଟକ ଥିଲା। ବିଦ୍ରୋହୀଙ୍କ ମୂଳୋତ୍ପାଟନ ଲାଗି ଆକ୍ରମଣ କରନ୍ତି ସାରଙ୍ଗଗଡ଼ ଦୁର୍ଗ। ଆଫଗାନଙ୍କୁ ସାହାଯ୍ୟ ଦେଇ ରାମଚନ୍ଦ୍ର ଦେବ ମଧ୍ୟ ତାଙ୍କ ରୋଷର ଶିକାର ହେଇଥିଲେ। ତେଣୁ ଖୁବ୍ ଅଳ୍ପ ସମୟ ଭିତରେ ପତନ ଘଟେ ସାରଙ୍ଗଗଡ଼ ଦୁର୍ଗର। ଆତ୍ମସମର୍ପଣ ଲାଷ୍ଟ କଲେ ଆଫଗାନମାନେ। ଏହାପରେ ଚୁକ୍ତି ସ୍ୱାକ୍ଷରିତ ହୁଏ ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବଙ୍କ ସହିତ। ମୋଗଲ ଆନୁଗତ୍ୟ ସେ ସ୍ୱୀକାର କରିବାରୁ ମୋଗଲମାନେ ତାଙ୍କୁ, ମୋଗଲ ସମ୍ରାଟ ତାଙ୍କୁ ଖୋର୍ଦ୍ଧା ରାଜ୍ୟର ରାଜା ଭାବେ ସ୍ୱୀକୃତି ଦେଲେ। ଏହାପରେ ସେ ଗଜପତି ଉପାଧି ସହିତ ପ୍ରାପ୍ତ ହୁଅନ୍ତି ଜଗନ୍ନାଥ ମନ୍ଦିରର କର୍ତ୍ତୃତ୍ୱ। ଆକବର ତାଙ୍କୁ 3500 ମାନଶବ୍ଦ ସ୍ୱୀକୃତି ଦେଇ ପରିସମାପ୍ତି ଘଟାନ୍ତି ଓଡ଼ିଶା ଆଫଗାନ ଶାସନର। ଓଡ଼ିଶାରେ ଆଫଗାନ ଶାସନର ସମାପ୍ତି ହେଲା। ରାଜଧାନୀ କଟକ ଏହାପରେ ହୁଏ ମୋଗଲ ଶାସନର କେନ୍ଦ୍ରବିନ୍ଦୁ। OTT ପରୀକ୍ଷାରେ ଗୋଟେ ପଡ଼ିଥିଲା ଯେ ଯେତେବେଳେ ମୋଗଲ ଶାସନ କରୁଥିଲେ, ସେ ମୋଗଲ ଶାସନ ସମୟରେ ଓଡ଼ିଶା ରାଜଧାନୀ କ'ଣ ଥିଲା? ମୋଗଲ ଶାସନ ସମୟରେ ଓଡ଼ିଶା ରାଜଧାନୀ କଟକ ଥିଲା। ବାରବାଟୀ ଦୁର୍ଗରେ ଅବସ୍ଥାପିତ ହୋଇ ମୋଗଲ ପ୍ରତିନିଧି ଓଡ଼ିଶାର ପ୍ରଶାସନ ଏବଂ ରାଜସ୍ୱ ଆଦାୟ ଦାୟିତ୍ୱ ବହନ କରନ୍ତି।
ଉତ୍ତରଦାୟୀ ରହିବେ ବଙ୍ଗର ମୋଗଲ ପ୍ରଶାସକଙ୍କ ପାଖରେ। ପରେ ଓଡ଼ିଶା ଏକ ସ୍ୱତନ୍ତ୍ର ସୁବାର ମାନ୍ୟତା ପାଇବା ପରେ ଓଡ଼ିଶାର ମୋଗଲ ପ୍ରଶାସକଙ୍କୁ କୁହାଗଲା ସୁବେଦାର। 1592ରୁ 1607 ପର୍ଯ୍ୟନ୍ତ ଅଳ୍ପ ସମୟ ବାଦ ଦେଲେ ବଙ୍ଗର ଗଭର୍ଣ୍ଣର ବା ପ୍ରଶାସନିକ ମୁଖ୍ୟ ଭାବେ ରାଜା ମାନସିଂହ ଓଡ଼ିଶାର ଶାସନ କଥା ବୁଝୁଥିଲେ। 1607 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ସୁବା, ଓଡ଼ିଶା ଗୋଟେ ସ୍ୱତନ୍ତ୍ର ସୁବାର ମର୍ଯ୍ୟାଦା ଦିଆଗଲା। ଏହି ସୁବାର ପ୍ରଥମ ସୁବାଦାର ହୁଅନ୍ତି ହାସିମ ଖାଁ। 1605ରେ ଆକବରଙ୍କ ମୃତ୍ୟୁ ଘଟେ ଏବଂ ତାହାପରେ ଶାସନ ସିଂହାସନ ଆରୋହଣ କରନ୍ତି ତାଙ୍କର ପୁତ୍ର ଜାହାଙ୍ଗୀର। ମୋଗଲ ଶାସନ ଭାର ଗ୍ରହଣ କରନ୍ତି ଜାହାଙ୍ଗୀର। ଓଡ଼ିଶାର ସ୍ୱଳ୍ପକାଳୀନ ଆଫଗାନର ଶାସନ ବିଶ୍ଳେଷଣ କଲେ ସୂଚିତ ହୁଏ, ସେମାନେ ନିର୍ବିଘ୍ନରେ ଓଡ଼ିଶା ଶାସନ କରିନାହାନ୍ତି। କିଛି ଶାସକଙ୍କ ନିଧନ ଓ ବାରମ୍ବାର ବିଦ୍ରୋହ ହେତୁ ଆଫଗାନ ଶାସନ ଓଡ଼ିଶାରେ ଦୃଢ଼ ଭିତ୍ତିରେ ଅବସ୍ଥାପିତ ହୋଇପାରିନଥିଲା। ଅନ୍ୟପକ୍ଷରେ ଓଡ଼ିଶା ଭିତରେ ଖୋର୍ଦ୍ଧା ରାଜ୍ୟର ଆତ୍ମପ୍ରକାଶ ଏବଂ ସର୍ବଭାରତୀୟ ସ୍ତରରେ ସମ୍ରାଟ ଆକବରଙ୍କର ସାମ୍ରାଜ୍ୟବାଦୀ ଆଭିମୁଖ୍ୟ, ଏହି ଦୁଇଟି ପରୋକ୍ଷ ବାଧା ସେମାନଙ୍କୁ ପ୍ରତିପତ୍ତିକୁ ବହୁମାତ୍ରାରେ ସୀମିତ କରିଦିଏ। ଏଥିସହିତ ଉପଯୁକ୍ତ ନେତୃତ୍ୱର ଅଭାବ, ମୋଗଲ ସାମରିକ ଦକ୍ଷତା, ଦୁର୍ବଳ ଆର୍ଥିକ ସ୍ଥିତି ଆଦି ବହୁ କାରଣରୁ ଆଫଗାନମାନେ ଓଡ଼ିଶାରେ ଦୀର୍ଘ ଦିନ ପାଇଁ ଶାସନ କରିପାରିନଥିଲେ। ପୁନଶ୍ଚ ଟୋଡରମଲଙ୍କର ରାଜସ୍ୱ ବନ୍ଦୋବସ୍ତ ପ୍ରଥା, ପ୍ରଶାସନିକ ବ୍ୟବସ୍ଥା ଅଧିକ ସୁସଂଗଠିତ ଶୃଙ୍ଖଳିତ ହୋଇଥିବାରୁ ଆଫଗାନଙ୍କ ଜନପ୍ରିୟତା ହରାଇବାରୁ ଏସବୁ ସାହାଯ୍ୟ କରିଥିଲା। ଏହାପରେ ଆଫଗାନ ଶାସନ ପରିସମାପ୍ତି ଘଟେ। ଓଡ଼ିଶା ସମ୍ପୂର୍ଣ୍ଣ ରୂପରେ ମୋଗଲଙ୍କ ଆଧିପତ୍ୟ ଆରମ୍ଭ ହୁଏ ଓଡ଼ିଶାରେ। ଶେଷ ସ୍ୱାଧୀନ ନରପତି ମୁକୁନ୍ଦ ଦେବଙ୍କ ନିଧନ ପରେ ପ୍ରାୟ 2 ଶତାବ୍ଦୀ ଧରି ଓଡ଼ିଶାରେ ବିସ୍ତାରିତ ହୁଏ ମୁସଲମାନ ଆଧିପତ୍ୟ। ଏହି କାଳଖଣ୍ଡରେ 1568ରୁ 1751 ପର୍ଯ୍ୟନ୍ତ ଆଫଗାନ କର୍ତ୍ତୃତ୍ୱ ଯାହାର ସମୟ ଅଳ୍ପ ରହିଥିଲା, କିନ୍ତୁ ତାପରେ ମୋଗଲମାନେ ଶାସନ କରିଥିଲେ। ଏହି ସମୟରେ ସର୍ବଭାରତୀୟ ସ୍ତରରେ ମୋଗଲ ସମ୍ରାଟ ଆକବର ଦିଲ୍ଲୀ ସିଂହାସନ ମଣ୍ଡନ କରିଥାନ୍ତି। ତାଙ୍କର ଦୁଇ ପ୍ରଧାନ ଶତ୍ରୁ ବଙ୍ଗର ଆଫଗାନ ଶାସକ ଏବଂ ଗୋଲକୁଣ୍ଡାର ଶାସକଙ୍କ ମୁକାବିଲା ପାଇଁ ଓଡ଼ିଶା ଉପରେ ନିଜର ପ୍ରଭାବ ବିସ୍ତାର ପାଇଁ ସେ ଆକବର ଆଗ୍ରହୀ ହୁଅନ୍ତି। ତେଣୁ ଓଡ଼ିଶାରେ ଆଫଗାନ ଆଧିପତ୍ୟର ବିଭିନ୍ନ ପର୍ଯ୍ୟାୟରେ ମୋଗଲ ଆଫଗାନ ସଂଘର୍ଷ ଘଟେ, ଯାହାର ସମାପ୍ତି ଆସେ ରାଜା ମାନସିଂହଙ୍କ ଓଡ଼ିଶା ବିଜୟ ସହିତ। ଆକବରଙ୍କ ସମୟରେ ଓଡ଼ିଶା କିପରି ଥିଲା, ଓଡ଼ିଶା ସମ୍ପର୍କ କ'ଣ ଥିଲା, ସେ ବିଷୟରେ ପଢ଼ିବା। ଯଦିଓ ଆଫଗାନ ଶକ୍ତିକୁ କବଳିତ କରିବା ପାଇଁ ରାଜତ୍ୱର ବିଭିନ୍ନ ସମୟରେ ଆକବର ବଙ୍ଗ ଓଡ଼ିଶାକୁ ମୋଗଲ ସେନା ପ୍ରେରଣ କରିଛନ୍ତି, ତେବେ ମାନସିଂହଙ୍କ ଦ୍ୱିତୀୟ ଓଡ଼ିଶା ବିଜୟ ସହିତ ମୋଗଲ କର୍ତ୍ତୃତ୍ୱ ପୂର୍ଣ୍ଣ ମାତ୍ରାରେ ସ୍ଥାପିତ ହୁଏ ଓଡ଼ିଶାରେ। ବଙ୍ଗର ସୁବାର ଏକ ପ୍ରଶାସନିକ ଅଂଶ ଭାବେ ଓଡ଼ିଶା ରହୁଥିବାରୁ ବଙ୍ଗର ସୁବାଦାର ଭାବେ ମାନସିଂହ ହିଁ ପରିଚାଳନା କରନ୍ତି ଏହାର ଶାସନ କାର୍ଯ୍ୟ। ଏହି ସମୟରେ ଆଫଗାନ ଶତ୍ରୁ କୁତୁଲ ଖାଁଙ୍କ ପୁତୁରା ତଥା ଉତ୍ତରାଧିକାରୀ ଉସ୍ମାନ ବିଦ୍ରୋହ କରି ଉତ୍ତର ଓଡ଼ିଶାରେ ଅଧିକାର କଲେ। ମାନସିଂହ କଠୋର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ପରାସ୍ତ କରିଥିଲେ। ନିଜ ସୁବାଦାରୀ କାଳରେ ମାନସିଂହ ଓଡ଼ିଶାର ପ୍ରଶାସନିକ କ୍ଷେତ୍ରରେ ଅନେକ ଗୁଡ଼ିଏ ସମସ୍ୟାର ସ୍ଥାୟୀ ସମାଧାନ ଆଣିଥିଲେ। ପ୍ରଥମ ରାମଚନ୍ଦ୍ର ଦେବଙ୍କୁ ଗଜପତି ସ୍ୱୀକାର କରିଥିଲେ। ଶାସନରେ ସ୍ଥିରତା ଆଣିବା ପାଇଁ ତାଙ୍କୁ ଦୁଇ ପ୍ରତିନିଧି ମୁକୁନ୍ଦ ଦେବଙ୍କର ଦୁଇ ପୁତ୍ର ଆଳି ଓ ପଟିଆର ଜମିଦାରୀ ତାଙ୍କୁ ପ୍ରଦାନ କରିଥିଲେ। ଟୋଡରମଲଙ୍କର ପ୍ରବର୍ତ୍ତିତ ରାଜସ୍ୱ ବ୍ୟବସ୍ଥା ଓଡ଼ିଶାରେ ପ୍ରଚଳନ କରାଇ ଜମି ବନ୍ଦୋବସ୍ତକୁ କରନ୍ତି ଅଧିକ ସଂଗଠିତ ଏବଂ ଶୃଙ୍ଖଳିତ। ପୁନଶ୍ଚ ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବଙ୍କୁ ଗଜପତି ସ୍ୱୀକାର କରି ତାଙ୍କୁ ଜଗନ୍ନାଥ ମନ୍ଦିରର ଦାୟିତ୍ୱ ପ୍ରଦାନ କରିବାରୁ ମୋଗଲ ଶାସନ କାଳରେ ସେ ହେଲେ କ୍ଷମତାର ଏକ କେନ୍ଦ୍ର। ମନ୍ଦିର ଉପରେ ନିୟନ୍ତ୍ରଣ ବଜାୟ ରଖି ଗଜପତି ଯେଉଁ ପଦକ୍ଷେପ ନେଉଥିଲେ, ତାହା ଓଡ଼ିଶାର ସ୍ୱାଭିମାନ ରକ୍ଷା ପାଇଁ ଉଦ୍ଦିଷ୍ଟ ବୋଲି ସାଧାରଣରେ ବିଶ୍ୱାସ ଥିଲା। ଅନ୍ୟାନ୍ୟ ପଡ଼ୋଶୀ ରାଜାମାନେ ତାଙ୍କୁ ଉଚ୍ଚ ଦୃଷ୍ଟିରେ ଦେଖୁଥିଲେ। ଭବାନୀଚରଣ ରାୟଙ୍କ ମତରେ ଏହି ସମୟରେ ଶ୍ରୀମନ୍ଦିର ଆଫଗାନ ଧର୍ମାନ୍ଧତାକୁ ମୁକ୍ତ ହୋଇ ଲୋକଙ୍କ ମନରେ ବିଶ୍ୱାସ ଓ ଆଶ୍ୱାସନାର ଧର୍ମୀୟ ବାତାବରଣ ସୃଷ୍ଟି କରିଥିଲା। ଜାହାଙ୍ଗୀର ଓ ଓଡ଼ିଶା। ଆକବରଙ୍କର ମୃତ୍ୟୁ ଘଟେ 1605 ମସିହାରେ। ଏହାପରେ ଦିଲ୍ଲୀ ସିଂହାସନ ଆରୋହଣ କରନ୍ତି ତାଙ୍କର ପୁତ୍ର ଜାହାଙ୍ଗୀର। ଆକବରଙ୍କ ମୃତ୍ୟୁ ପରେ ଦିଲ୍ଲୀ ସିଂହାସନ ଆରୋହଣ କରନ୍ତି ତାଙ୍କ ପୁତ୍ର ଜାହାଙ୍ଗୀର। ଆକବରଙ୍କ ପରି ସେ ଉଦାର ଧର୍ମନୀତି ଗ୍ରହଣ କରୁନଥିଲେ ଜାହାଙ୍ଗୀର। ଆକବରଙ୍କ ପ୍ରବର୍ତ୍ତିତ ଉଦାର ଧର୍ମନୀତିକୁ ସେ ସମର୍ଥକ ନଥିଲେ। ଖୋର୍ଦ୍ଧାର ଆଭ୍ୟନ୍ତରୀଣ ଶାସନ ଏବଂ ପୁରୀ ଜଗନ୍ନାଥ ମନ୍ଦିର ପରିଚାଳନା କ୍ଷେତ୍ରରେ ହସ୍ତକ୍ଷେପ କରିବା ସହିତ ପ୍ରଶାସନିକ ଢାଞ୍ଚାରେ ମଧ୍ୟ କିଛି ପରିବର୍ତ୍ତନ ଆଣିଥିଲେ। ଏହି ସମୟରେ ଓଡ଼ିଶା ବଙ୍ଗ ସୁବାଠାରୁ ପୃଥକ ଭାବେ 1607ରେ ଏକ ସ୍ୱତନ୍ତ୍ର ସୁବାରେ ପରିଣତ ହୋଇଥିଲା ଜାହାଙ୍ଗୀରଙ୍କ ସମୟରେ। ଏହାର ପ୍ରଥମ ସୁବାଦାର ଥିଲେ ହାସିମ ଖାଁ। ଏହି ସମୟରେ ଖୋର୍ଦ୍ଧା ରାଜା ଥିଲେ ପୁରୁଷୋତ୍ତମ ଦେବ। ହାସିମ ଖାଁଙ୍କ ଅଧୀନସ୍ଥ ରାଜପୁତ ଜାଗିରଦାର କେଶବ ଦାସ ମାରୁ ନିଜର ମୁସଲମାନ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ପୁରୀ ମନ୍ଦିର ଆକ୍ରମଣ କରନ୍ତି। ମନ୍ଦିରରୁ ବହୁ ଧନ ସମ୍ପତ୍ତି ଲୁଟି ନେଇ ଦେବସେବକ ଉପରେ ଅତ୍ୟାଚାର କରନ୍ତି କେଶବ ଦାସ ବା କେଶବ ଦାସ। ଏହି ଖବର ପାଇବା ମାତ୍ରେ ଖୋର୍ଦ୍ଧା ରାଜା ପୁରୁଷୋତ୍ତମ ଦେବ ନିଜ ସେନାବାହିନୀ ସହ କେଶବ ଦାସଙ୍କ ଆକ୍ରମଣ ପ୍ରତିରୋଧ ନିମନ୍ତେ ଉପସ୍ଥିତ ହୁଅନ୍ତି। ମାତ୍ର ସୁବାଦାର ହାସିମ ଖାଁ ଠାରୁ ଅଧିକ ସୈନ୍ୟ ସେ ସାହାଯ୍ୟ ପାଇନଥିଲେ, ତେଣୁ ସେ ଏହି ଯୁଦ୍ଧରେ ଜିତି ପାରିନଥିଲେ। କଥିତ ଅଛି ଯେ କେଶବ ଦାସଙ୍କ ସୈନ୍ୟମାନେ ଜ୍ୱଳନ୍ତ ଅଗ୍ନିପିଣ୍ଡୁଳା ପକାଇ ରାଜାଙ୍କର ରଥରେ ଅଗ୍ନି ସଂଯୋଗ କଲେ। ସ୍ୱାଭାବିକ ଭାବରେ ଛତ୍ରଭଙ୍ଗ ଘଟେ ସେନାନୀଙ୍କର। ସନ୍ଧିପତ୍ରରେ ସ୍ୱାକ୍ଷର କରନ୍ତି ପୁରୁଷୋତ୍ତମ ଦେବ। 3 ଲକ୍ଷ ଟଙ୍କା ପେଶକସ ସହିତ ନିଜ କନ୍ୟାକୁ ମୋଗଲର ହାରେମକୁ ପଠାଇବାକୁ ପୁରୁଷୋତ୍ତମ ଦେବ ରାଜି ହେଲେ। କୋଷାଦାସ ମଧ୍ୟ ଗଜପତି ଭଉଣୀକୁ ବିବାହ କରି 1 ଲକ୍ଷ ଟଙ୍କା ଦିଅନ୍ତି। କୋଷାଦାସଙ୍କ ଏପରି ନ୍ୟାୟୋଚିତ କାର୍ଯ୍ୟ ପାଇଁ ମୋଗଲ ଦରବାରରେ ତାଙ୍କୁ ସମ୍ମାନିତ କରନ୍ତି ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଓଡ଼ିଶା ଆଧିପତ୍ୟ ବେଳେ ତିନିଥର ଓଡ଼ିଶା ମୋଗଲ ସଂଘର୍ଷ ହୋଇଛି। କୋଷାଦାସଙ୍କ ଜଗନ୍ନାଥ ମନ୍ଦିର ଆକ୍ରମଣ ପ୍ରଥମ ଥିଲା, ରାଜା କଲ୍ୟାଣ ମଲ୍ଲଙ୍କ ଖୋର୍ଦ୍ଧା ଅଭିଯାନ ଏବଂ ମକ୍ରାମ ଖାଁଙ୍କର ଖୋର୍ଦ୍ଧା ଆକ୍ରମଣ। ହାସିମ ଖାଁଙ୍କ ପରେ 1611 ମସିହାରେ ଓଡ଼ିଶା ସୁବାଦାର ହୁଅନ୍ତି ଟୋଡରମଲଙ୍କର ପୁତ୍ର କଲ୍ୟାଣ ମଲ୍ଲ ବା କଲ୍ୟାଣ ସିଂ। ଓଡ଼ିଶାରେ ତାଙ୍କ ରହଣି ଥିଲା 1617 ପର୍ଯ୍ୟନ୍ତ। ପୂର୍ବ ସମ୍ପାଦିତ ସନ୍ଧିର ଚୁକ୍ତି ଅନୁସାରେ ଗଜପତି ପୁରୁଷୋତ୍ତମ ଦେବ ଧାର୍ଯ୍ୟ ପେଶକସ ଟଙ୍କା ଜମା କରିନଥିବାରୁ ଖୋର୍ଦ୍ଧା ଆକ୍ରମଣ କରନ୍ତି କଲ୍ୟାଣ ମଲ୍ଲ। ସୁବେଦାରଙ୍କର ଖୋର୍ଦ୍ଧା ଆକ୍ରମଣ ବେଳେ ଅପ୍ରସ୍ତୁତ ଗଜପତି ପ୍ରତିରୋଧ କରିବାକୁ ଅସମର୍ଥ ହୋଇ ପୁନର୍ବାର ସନ୍ଧି କଲେ ଏବଂ ସନ୍ଧିର ସର୍ତ୍ତ ଅନୁସାରେ ସେ ପେଶକସ ଦେବା ସହିତ ରାଜକନ୍ୟାଙ୍କୁ ଦିଲ୍ଲୀର ହାରେମକୁ ପ୍ରେରଣ କଲେ। ଏଥିସହିତ ପ୍ରଦାନ କରନ୍ତି ନିଜର ପ୍ରିୟ ହସ୍ତୀ ଶେଷନାଗକୁ। ପୁଣି ଏହି ସମୟରେ ଜାହାଙ୍ଗୀରଙ୍କର ଅନୁଦାର ଧର୍ମନୀତି ହେତୁ ଗଜପତି ଜଗନ୍ନାଥଙ୍କୁ ଉପଯୁକ୍ତ ସୁରକ୍ଷା ଦେବାରେ ଅସମର୍ଥ ହେଲେ ପୁରୀ ପଣ୍ଡାମାନେ। ଶ୍ରୀଜୀଉଙ୍କର ପ୍ରତିମାକୁ ନେଇ ସେ ଚିଲିକା ଦ୍ୱୀପକୁ ଆତ୍ମଗୋପନ କରନ୍ତି। ବହୁଦିନ ଶ୍ରୀମନ୍ଦିର ରହେ ଦେବଶୂନ୍ୟ। 1617 ମସିହାରେ ନୂଆ ସୁବେଦାର ଯେତେବେଳେ ମକ୍ରମ ଖାଁ ଓଡ଼ିଶା ଆଗମନ ଘଟେ, ଧର୍ମାନ୍ଧତା ଓ ମୂର୍ତ୍ତି ବିଧ୍ୱଂସୀ କାର୍ଯ୍ୟକ୍ରମ ଥିଲା ତାଙ୍କ ଶାସନର ଏକ ଶାସନ ନୀତିର ଏକ ଅଂଶବିଶେଷ। ସ୍ୱାଭାବିକ ଭାବେ ତାଙ୍କର ଲକ୍ଷ୍ୟ ଥିଲା ପୁରୀ ମନ୍ଦିର, କିନ୍ତୁ ତାହା ପୂର୍ବରୁ ମନ୍ଦିର ରକ୍ଷକ ଗଜପତି ପୁରୁଷୋତ୍ତମଙ୍କୁ ପଦାନତ କରିବା ପାଇଁ ଖୋର୍ଦ୍ଧା ଆକ୍ରମଣ କରି ଏହାକୁ ନିଜର ପ୍ରତ୍ୟକ୍ଷ ଶାସନଭୁକ୍ତ ସେ କରନ୍ତି ମକ୍ରମ ଖାଁ। ଗାଦିଚ୍ୟୁତ ଗଜପତି ଭଗ୍ନ ହୃଦୟରେ ଗଡ଼ ମାଣିତ୍ରୀରେ ଅବସ୍ଥାନ କରି ସେଇଠାରେ ହିଁ ପ୍ରାଣତ୍ୟାଗ କରନ୍ତି। ମୁକ୍ରମ ଖାଁଙ୍କ ପରେ ଖାଁଙ୍କ ଏକ ପ୍ରକାର କାର୍ଯ୍ୟାବଳୀକୁ ସମ୍ରାଟ ଜାହାଙ୍ଗୀର ଉଚ୍ଚ ପ୍ରଶଂସା କରି ତାଙ୍କୁ 3000 ସେନା ଓ 2000 ଅଶ୍ୱର ମନସବେଦାର ମାନ୍ୟତା ଦେଇଥିଲେ। ଏଥିସହିତ ରାଜକୀୟ ସମ୍ମାନସୂଚକ ବସ୍ତ୍ର ମଧ୍ୟ ତାଙ୍କୁ ଦିଆଯାଇଥିଲା। ଏହାପରେ ହୁସେନ ଅଲି ଖାଁ ତୁର୍କମାନ ଖୁବ୍ ଅଳ୍ପ ସମୟ ପାଇଁ ଓଡ଼ିଶାର ସୁବେଦାର ପଦବୀ ମଣ୍ଡନ କରନ୍ତି। ତାଙ୍କ ପରେ ମୋଗଲ ସାମ୍ରାଜ୍ଞୀ ନୁରଜାହାନଙ୍କର ପୁତୁରା ଅହମ୍ମଦ ବେଗ ଓଡ଼ିଶାର ସୁବେଦାର ହେଲା ପରେ ପରିସ୍ଥିତିରେ କିଛିଟା ପରିବର୍ତ୍ତନ ଲକ୍ଷ୍ୟ କରାଗଲା। ଏହାର କାରଣ ଥିଲା ଦିଲ୍ଲୀର ପରିବର୍ତ୍ତିତ ରାଜନୈତିକ ସମୀକରଣ। ଏଥିସହିତ ପୁରୁଷୋତ୍ତମ ଦେବଙ୍କ ପରେ ନରସିଂହ ଦେବ ହୁଅନ୍ତି ଖୋର୍ଦ୍ଧାର ପରବର୍ତ୍ତୀ ଶାସକ। ଏହି ସମୟରେ ସମ୍ରାଟ ଜାହାଙ୍ଗୀରଙ୍କ ପୁତ୍ର ଯୁବରାଜ ଖୁରମ, ଯିଏକି ଶାହଜାହାନ ନାମରେ ପରିଚିତ, ତାଙ୍କ ପିତାଙ୍କ ବିରୁଦ୍ଧରେ ସେ ବିଦ୍ରୋହ ଘୋଷଣା କରନ୍ତି। ଗୋଲକୁଣ୍ଡା ସୁଲତାନଙ୍କ ସହାୟତାରେ ପ୍ରାୟ ଲକ୍ଷେ ପଦାତିକ, 800 ହସ୍ତାରୋହୀ, 1400 ଅଶ୍ୱାରୋହୀ ସହିତ ସେ ଉପନୀତ ହୁଅନ୍ତି ଓଡ଼ିଶାରେ। ଗଜପତି ନରସିଂହ ଦେବ ଏହି ସମୟରେ ଏକ ଯଥାର୍ଥ ରାଜନୈତିକ ପଦକ୍ଷେପ ନେଇ ବିଦ୍ରୋହୀ କୁମାରଙ୍କର ବଶତା ସ୍ୱୀକାର କରିଥିଲେ। ଏହାଦ୍ୱାରା ଖୋର୍ଦ୍ଧା ଖୁରମଙ୍କ ଆକ୍ରମଣରୁ କେବଳ ରକ୍ଷା ପାଇନଥିଲା, ଅଧିକନ୍ତୁ ଖୋର୍ଦ୍ଧା ଉପରେ ତାଙ୍କର ପୂର୍ଣ୍ଣ ଅଧିକାର ସେ ମଧ୍ୟ ଫେରି ପାଇଥିଲେ। କାରଣ ଖୁରମଙ୍କ ଭୟରୁ ସୁବାଦାର ମିର୍ଜା ଅହମ୍ମଦ ବେଗ ବଙ୍ଗକୁ ପଳାୟନ କଲେ। ଅନୁକୂଳ ବାତାବରଣ ସହ ଖୁରମଙ୍କ ଅନୁମତି ନେଇ ଶ୍ରୀଜୀଉଙ୍କର ପୂଜାର୍ଚ୍ଚନା ଆରମ୍ଭ କରନ୍ତି ଗଜପତି ନରସିଂହ ଦେବ। ହୃଷ୍ଟଚିତ୍ତରେ ଶାହଜାଦା ଖୁରମ ଆହ୍ଲାବାଦ ଓ ଅଯୋଧ୍ୟା ଅଧିକାର ଉଦ୍ଦେଶ୍ୟରେ ଓଡ଼ିଶାରୁ ପ୍ରସ୍ଥାନ କରନ୍ତି। ପୁନର୍ବାର ଅହମ୍ମଦ ବେଗ ଅବସ୍ଥାପିତ ହୁଅନ୍ତି ସୁବେଦାର ପଦବୀରେ। ଜାହାଙ୍ଗୀରଙ୍କ ସମୟରେ ଓଡ଼ିଶାର ପ୍ରଶାସନିକ ମର୍ଯ୍ୟାଦା ବୃଦ୍ଧି ପାଇ ଏହା ଏକ ପୃଥକ ସୁବାରେ ପରିଣତ ହୁଏ। ତେବେ ଅନୁଦାନର ସଂକୀର୍ଣ୍ଣ ଧର୍ମନୀତି ହେତୁ ବାରମ୍ବାର ଜଗନ୍ନାଥ ମନ୍ଦିର ଖୋର୍ଦ୍ଧା ରାଜା ଆକ୍ରମଣର ସମ୍ମୁଖୀନ ହୁଅନ୍ତି। ମୋଗଲ ସମ୍ରାଟ ଅନୁଗ୍ରହ ଲାଭରୁ ବଞ୍ଚିତ ରହେ ଓଡ଼ିଶା। ଏହାପରେ ମୋଗଲ ଶାସକ ହୁଅନ୍ତି ଜାହାଙ୍ଗୀରଙ୍କ ପୁତ୍ର ଶାହଜାହାନ। ଶାହଜାହାନଙ୍କ ମୋଗଲ ଅଧିପତି ହେବା ପରେ ସ୍ୱାଭାବିକ ଭାବେ ଓଡ଼ିଶାରେ ପ୍ରତିଷ୍ଠିତ ହୁଏ ମୋଗଲ ସମ୍ରାଟଙ୍କ କର୍ତ୍ତୃତ୍ୱ। ଐତିହାସିକ ଭବାନୀଚରଣ ରାୟଙ୍କ ମତରେ ଶାହଜାହାନ ସମୟକାଳ ଓଡ଼ିଶା ପାଇଁ ଦୁଇଟି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଜାହାଙ୍ଗୀରଙ୍କ ସମୟରେ ଘନ ଘନ ଖୋର୍ଦ୍ଧା ଆକ୍ରମଣ ହ୍ରାସ ପାଇ ତା ସ୍ଥାନରେ ଆସେ ଶାନ୍ତିର ଶାସନ। ଏଥିସହିତ ଏହି ସମୟଟି ଥିଲା ବାଣିଜ୍ୟିକ ସମୃଦ୍ଧିର କାଳଖଣ୍ଡ। ଓଡ଼ିଶାରେ ବିଦେଶୀ କାରଖାନାମାନ ସ୍ଥାପନ ହୋଇ ୟୁରୋପୀୟମାନେ ଭାରତକୁ ଆସି ସାରିଥିଲେ ଏହି ସମୟରେ, ତ ବିଦେଶୀ କାରଖାନାମାନ ସ୍ଥାପିତ ହୋଇ ସୁଗମ ହୁଏ ବହିର୍ବାଣିଜ୍ୟ। ଶାହଜାହାନଙ୍କର ପ୍ରଥମ ନିଯୁକ୍ତି ଓଡ଼ିଶାରେ ସୁବାଦାର ଥିଲେ ମହମ୍ମଦ ବାକର ଖାଁ। ପୁରୀ ମନ୍ଦିର ଉପରେ ଆକ୍ରମଣ ନ କରି ରାଜକୋଷ ପୂର୍ଣ୍ଣ ପାଇଁ ଭୂ ରାଜସ୍ୱ ଆଦାୟ ଉପରେ ସେ ଗୁରୁତ୍ୱ ଦେଉଥିଲେ। ତାଙ୍କ ସମୟରେ ଏକ ପ୍ରମୁଖ ଘଟଣା ଥିଲା ଗୋଲକୁଣ୍ଡାର କୁତବ ସାହି ସୁଲତାନଙ୍କୁ ଆକ୍ରମଣ କରିବା। ପୂର୍ବ ନିର୍ଦ୍ଧାରିତ ସର୍ତ୍ତ ଅନୁଯାୟୀ ଗୋଲକୁଣ୍ଡା ସୁଲତାନ ମୋଗଲଙ୍କୁ ଚିକାକୋଲ ଅଧିକାର ପାଇଁ ବାର୍ଷିକ 20,000 ଟଙ୍କା କର ପ୍ରଦାନ କରୁଥିଲେ। ମାତ୍ର ଶାହଜାଦା ଖୁରମଙ୍କ ବିଦ୍ରୋହଜନିତ ଗୃହ ବିବାଦର ସୁଯୋଗ ନେଇ ସେ ଧାର୍ଯ୍ୟ କର ସେ ଜମା କଲେ ନାହିଁ। ଓଲଟି ସେନାପତି ମନସୁରଙ୍କୁ ଖୋର୍ଦ୍ଧା ଆକ୍ରମଣ କରିବା ପାଇଁ ପ୍ରେରଣ କରନ୍ତି। ବ୍ରହ୍ମପୁରଠାରେ ସେ ନିଜ ନାଁରେ ମନସୁରଗଡ଼ ଦୁର୍ଗ ନିର୍ମାଣ କଲେ, ଯାହା ଖୋର୍ଦ୍ଧା ଓ ମଞ୍ଜୁଷା ପ୍ରତି ବିପଦ ସୃଷ୍ଟି କରୁଥିଲା। ବାକର ଖାଁ ମନସୁରଗଡ଼ ଦଖଲ ପରେ କୁତବ ସାହି ସୈନ୍ୟଙ୍କ ସହ ତୁମୁଳ ସଂଗ୍ରାମ କରି ସୁଲତାନଙ୍କୁ ବାର୍ଷିକ କର ଦେବାକୁ ବାଧ୍ୟ କରନ୍ତି। ସାମରିକ କ୍ଷେତ୍ରରେ ସଫଳତା ଆଣିଥିଲେ ମଧ୍ୟ ବାକର ଖାଁଙ୍କ ନିଷ୍ଠୁର ମାତ୍ରାଧିକ କାର୍ଯ୍ୟକଳାପ ଯେମିତି ଅଛି, ଓଡ଼ିଶାର ଜମିଦାରଙ୍କୁ ଉତ୍ପୀଡ଼ନ, ବନ୍ଦୀମାନଙ୍କୁ ସାମୂହିକ ହତ୍ୟା ଆଦିକୁ ଶାହଜାହାନ ଗ୍ରହଣ କରିପାରିନଥିଲେ। ତେଣୁ ତାଙ୍କ ସ୍ଥାନରେ ସେ ନିଯୁକ୍ତି ଦେଲେ ମୁତାକୋଦ ଖାଁ, ଯାହାଙ୍କ ସମୟରେ ବିରାଜମାନ କରୁଥିଲା ତୁଳନାତ୍ମକ ଶାନ୍ତି। 1642 ମସିହାରେ ସମ୍ରାଟ ଶାହାଜାହାନଙ୍କ ପୁତ୍ର ଶାହଜାଦା ସୁଜା ବଙ୍ଗର ସୁବେଦାର ରୂପେ ନିଯୁକ୍ତି ହେଇଥିଲେ। ତାଙ୍କ ସମୟରେ ବିହାର ପରି ଓଡ଼ିଶା ମଧ୍ୟ ବଙ୍ଗସୁବାର ଅଂଶବିଶେଷ ରହେ। ସେ ନିଜର ପ୍ରତିନିଧି ମାଧ୍ୟମରେ ଓଡ଼ିଶାର ଶାସନ କାର୍ଯ୍ୟ ଦେଖାଶୁଣା କରୁଥିଲେ। ଆଉ ପ୍ରଥମେ ଆସିଲେ ମହମ୍ମଦ ଜାମାନ ତେହେରାନୀ। ଏହି ସମୟରେ ଏକ ପ୍ରମୁଖ ଘଟଣା ଥିଲା ଓଡ଼ିଶା ଉପକୂଳରେ ବାଣିଜ୍ୟ କୁଟୀର ସ୍ଥାପନ। ୟୁରୋପୀୟ ବାଣିକମାନେ ସେତେବେଳେ ଭାରତକୁ ଆସି ସାରିଥିଲେ ଏବଂ ସେମାନେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବାଣିଜ୍ୟ କୁଟୀରମାନ ସ୍ଥାପନ କରିଥିଲେ। ଉଲ୍ଲେଖ ଅଛି ଯେ ସମ୍ରାଟ ଶାହାଜାହାନଙ୍କର ଦୁହିତା ଜାହାନାରା ଏହି ସମୟରେ ଅସାବଧାନତା ବଶତଃ ନିଆଁରେ ପୋଡ଼ିଯାଆନ୍ତି। ବ୍ରିଟିଶ ସର୍ଜନ ଗେବ୍ରିଏଲ ବ୍ରୁଟନଙ୍କ ଚିକିତ୍ସାରୁ ଆରୋଗ୍ୟ ଲାଭ କଲା ପରେ ସମ୍ରାଟ ପୁରସ୍କାର ସ୍ୱରୂପ ଇଂରେଜଙ୍କୁ ବଙ୍ଗ ଆଉ ଓଡ଼ିଶାର ନିଃଶୁଳ୍କ ବ୍ୟବସାୟ କରିବାର ଅନୁମତି ଦିଅନ୍ତି। ପୁନଶ୍ଚ ଶାହା ସୁଜାଙ୍କ ହାରେମର ଅନ୍ୟ ମହିଳାଙ୍କୁ ମଧ୍ୟ ସେ ନିଜ ସର୍ଜନ ସୁସ୍ଥ କରିବା ପରେ ସୁବେଦାର ସୁଜା ଇଂରେଜମାନଙ୍କୁ ବାଲେଶ୍ୱର ଆଉ ହିଞ୍ଜିଳିଠାରେ କାରଖାନା କରିବାର ଅନୁମତି ଦିଅନ୍ତି। ଏକ ବିବରଣୀରୁ ଜଣାଯାଏ ଯେ ଅବିଭକ୍ତ ବାଲେଶ୍ୱର ଏବଂ କଟକ ଜିଲ୍ଲାର ପିପିଲି, ବାଲେଶ୍ୱର, ହରିହରପୁରରେ ଇଂରେଜମାନେ କାରଖାନା ଏହି ସମୟରେ ମୁଣ୍ଡ ଟେକି ଉଠେ। ମହମ୍ମଦ ଜାମାନଙ୍କ ସମୟରେ ଅନ୍ୟ ଏକ ଉଲ୍ଲେଖନୀୟ ଘଟଣା ହେଲା ହିଞ୍ଜିଳିର ଆଫଗାନ ଜମିଦାର ବାହାଦୁର ଖାଁଙ୍କ ଦମନ। ରୂପନାରାୟଣରୁ ସୁବର୍ଣ୍ଣରେଖା ନଦୀ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଅଞ୍ଚଳ ପ୍ରଭୁତ୍ୱ ବିସ୍ତାର କରି ସେ ଶାହା ସୁଜାଙ୍କୁ ଖାତିର କରୁନଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ଯୁଦ୍ଧଯାତ୍ରା କରି ପରାସ୍ତ କରିବା ପରେ ଶାହାଜାହାନଙ୍କର ବାକି ଆଧିପତ୍ୟ କାଳ ଓଡ଼ିଶା ପାଇଁ ସୁଖପ୍ରଦ ଓ ଶାନ୍ତିପ୍ରଦ ଥିଲା। ମହାପ୍ରଭୁଙ୍କର ସ୍ୱାଭାବିକ ପୂଜାର୍ଚ୍ଚନା ସହ ସୁରକ୍ଷିତ ଥିଲା ଜଗନ୍ନାଥ ମନ୍ଦିର। ଇଂରେଜମାନଙ୍କର ସ୍ଥାପିତ କାରଖାନା ଯୋଗୁଁ ଓଡ଼ିଶାରେ ପରିଲକ୍ଷିତ ହୋଇଥିଲା ଅର୍ଥନୈତିକ ପ୍ରଗତି। ଏହାପରେ ଶାହାଜାହାନଙ୍କ ପରେ ମୋଗଲ ଶାସକ ହୁଅନ୍ତି ଔରଙ୍ଗଜେବ ଏବଂ ତାଙ୍କ ଧର୍ମନୀତି ମଧ୍ୟ ଭଲ ନଥିଲା। ସମ୍ରାଟ ଶାହାଜାହାନଙ୍କ ଅସୁସ୍ଥ ହେବା ପରେ ଦୃଶ୍ୟପଟ ବଦଳିଯାଏ ଦିଲ୍ଲୀ ରାଜନୀତିରେ। ସମ୍ରାଟଙ୍କୁ ବନ୍ଦୀ କରନ୍ତି ଔରଙ୍ଗଜେବ, ତାଙ୍କ ପୁତ୍ର, ଏବଂ ଦିଲ୍ଲୀର ରକ୍ତରଞ୍ଜିତ ହୁଏ ଭ୍ରାତୃଯୁଦ୍ଧର କଳଙ୍କିତ ଅଧ୍ୟାୟ। ଏହି ଯୁଦ୍ଧରେ ଶାହା ସୁଜା ଆପ୍ରାଣ ଚେଷ୍ଟା କରି ସଫଳ ହୋଇପାରନ୍ତି ନାହିଁ। ଦିଲ୍ଲୀ ସିଂହାସନ ଅଧିକାର କରିବା ପରେ ସ୍ୱାଭାବିକ ଭାବେ ସମ୍ରାଟ ଔରଙ୍ଗଜେବ ପୂର୍ବ ଭାରତରେ ପ୍ରଭୁ ହୋଇଯାଆନ୍ତି। ସୁଜାଙ୍କ ପରେ ପରେ ହୁଗୁଳା ଶାସନ ପରିସ୍ଥିତିର ସୁଯୋଗ ନେଇ ଓଡ଼ିଶାକୁ ବହୁ ଜମିଦାର ଓ ଭୂମି ଅଧିକାରୀମାନେ କର ପ୍ରଦାନ ବନ୍ଦ କରିଦିଅନ୍ତି। ରଣପୁର, ସାରଙ୍ଗଗଡ଼, ଡମ୍ପଡ଼ା ଓ ଖଲିକୋଟ ରାଜା ଜମିଦାରଙ୍କୁ ଏ ପ୍ରସଙ୍ଗରେ ଅନ୍ତର୍ଭୁକ୍ତ କରାଯାଇପାରେ। ମୟୂରଭଞ୍ଜ ରାଜା କୃଷ୍ଣଚନ୍ଦ୍ର ଭଞ୍ଜ, କେଉଁଝରର ଲକ୍ଷ୍ମୀନାରାୟଣ ଭଞ୍ଜ, ଏପରିକି ଖୋର୍ଦ୍ଧା ରାଜା ମୁକୁନ୍ଦଦେବ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ଥିଲେ। ପରିସ୍ଥିତିର ସମୁଚିତ ମୁକାବିଲା ପାଇଁ ପ୍ରଥମେ ଇତିସାମ ଖାଁ ଓଡ଼ିଶାରେ ପଦାର୍ପଣ କରନ୍ତି। ଅବଶ୍ୟ ତାଙ୍କ କାର୍ଯ୍ୟକାଳ ଥିଲା ଖୁବ୍ ସ୍ୱଳ୍ପ। ତାଙ୍କ ପରେ ଆସନ୍ତି ସୁବେଦାର ଖାନ୍-ଇ ଦୌରାନ। ଖାନ୍-ଇ ଦୌରାନଙ୍କ ସୁବେଦାର କାଳର ପ୍ରମୁଖ ବୈଶିଷ୍ଟ୍ୟ ଥିଲା ଆଭ୍ୟନ୍ତରୀଣ ବିଦ୍ରୋହ ଦମନ। 1660 ମସିହା ସେପ୍ଟେମ୍ବର ମାସରେ ଓଡ଼ିଶା ସୁବାର ସୀମାନ୍ତ ମେଦିନୀପୁରରେ ପହଞ୍ଚି ଜଣେ ଫୌଜଦାରଙ୍କୁ ସେଠାରେ ନିଯୁକ୍ତି କରି ଜଳେଶ୍ୱରଠାରେ ହିଞ୍ଜିଳିର ବିଦ୍ରୋହୀ ଜମିଦାର ବାହାଦୁର ଖାଁ ଓ ହରିହରପୁରର କୃଷ୍ଣଚନ୍ଦ୍ର ଭଞ୍ଜଙ୍କୁ ସାକ୍ଷାତ କରନ୍ତି। ତେବେ କୃଷ୍ଣଚନ୍ଦ୍ର ଭଞ୍ଜଙ୍କ ସହିତ ସାକ୍ଷାତକାର ତୀବ୍ର ଆକାର ଧାରଣ କରେ। ମୋଗଲ ଆକ୍ରମଣରେ ତାଙ୍କର ନିଧନ ଘଟେ। ତାଙ୍କର ସାନ ଭାଇ ଜୟଚନ୍ଦ୍ର ଭଞ୍ଜ ରେମୁଣାଠାରେ ମୋଗଲ ସେନାଙ୍କ ବଶ୍ୟତା ସ୍ୱୀକାର କରି ପୁନର୍ବାର ପ୍ରାପ୍ତ ହୁଅନ୍ତି ହରିହରପୁର ଜମିଦାରୀ। କୃଷ୍ଣଚନ୍ଦ୍ରଙ୍କ ପୁତ୍ର ପ୍ରାପ୍ତ ହୁଅନ୍ତି ଟିକାୟତ ଉପାଧି। ଏହାପରେ ନରସିଂହପୁର ଜମିଦାରର ଉଦଣ୍ଡ, ଘାଟଶିଳାର ଜମିଦାର ଛତ୍ରେଶ୍ୱର ଧଳ, ନୀଳଗିରିର ଜମିଦାର ହରିଚନ୍ଦନ କୃଷ୍ଣ ଭଞ୍ଜ, କେଉଁଝରର ଲକ୍ଷ୍ମୀନାରାୟଣ ଭଞ୍ଜଙ୍କୁ ଦମନ କରନ୍ତି ଖାନ୍-ଇ ଦୌରାନ। ଡମ୍ପଡ଼ା, ପଟିଆ, କନିକା, କୁଜଙ୍ଗ, ମାଲୁଦା ଏବଂ ଅନ୍ୟାନ୍ୟ ଛୋଟ ଜମିଦାରୀମାନେ ପୁନଶ୍ଚ ଅଧୀନସ୍ଥ ହୁଅନ୍ତି ମୋଗଲ ସମ୍ରାଟଙ୍କର। ତେବେ ଆଉ ଜଣେ ବଳିଷ୍ଠ ବିଦ୍ରୋହୀ ଥିଲେ ଖୋର୍ଦ୍ଧାର ରାଜା ପ୍ରଥମ ମୁକୁନ୍ଦ ଦେବ। ଯେଉଁମାନେ ସହାୟତାରୁ ରାଜା ବିରୋଧରେ ସ୍ୱର ଉଠାଇଥିଲେ, ସେମାନେ କିନ୍ତୁ ଖାନ୍-ଇ ଦୌରାନଙ୍କ ଦ୍ୱାରା ପଦାନତ ହେବା ପରେ ଗଜପତିଙ୍କର ସାମରିକ ଭିତ୍ତିଭୂମି ଦୋହଲି ଯାଇଥିଲା। ବଳପ୍ରତାପୀ ପ୍ରତିପକ୍ଷ ମୋଗଲ ସେନାକୁ ସମ୍ମୁଖୀନ ହେବାର ସାହସ ତାଙ୍କର ନଥିଲା। ମୋଗଲ ବାହିନୀ ଖୋର୍ଦ୍ଧା ରାଜ୍ୟର ପାହାଡ଼ ଦୁର୍ଗ ଅଧିକାର କରି ଧ୍ୱଂସ ବିଧ୍ୱସ୍ତ କରିଦିଅନ୍ତି ସମଗ୍ର ଅଞ୍ଚଳକୁ। ଭୀତତ୍ରସ୍ତ ଗଜପତି ପଳାୟନ କରନ୍ତି ଖୋର୍ଦ୍ଧାରୁ। ହେଲେ ସାନ ଭାଇ କପିଳ ଭ୍ରମରବର ରାୟ ସୁବାଦାରଙ୍କ ନିକଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ରାଜା କରନ୍ତି ଖାନ୍-ଇ ଦୌରାନ। ମୁକୁନ୍ଦଦେବ ମଧ୍ୟ ସେହି ପନ୍ଥା ଅନୁସରଣ କରନ୍ତି। ତାଙ୍କର ପୁନଃ ଅବସ୍ଥାପିତ ହୁଏ ଆପଣା ପଦରେ। କେବଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦ୍ୱାରା ବିଦ୍ରୋହ ଦମନ ନୁହେଁ, ସୁବାଦାର ଖାନ୍-ଇ ଦୌରାନଙ୍କ ପ୍ରଚେଷ୍ଟାରୁ ଓଡ଼ିଶାର ବାର୍ଷିକ ରାଜସ୍ୱ ଆଦାୟ ମଧ୍ୟ ବହୁ ପରିମାଣରେ ବୃଦ୍ଧି ପାଏ ଔରଙ୍ଗଜେବଙ୍କ ସମୟ କାଳରେ। ଜଣେ ବଳିଷ୍ଠ ପ୍ରଶାସକ ହେବା ସହିତ ଖାନ୍-ଇ ଦୌରାନ ଥିଲେ ଜଣେ ନିଷ୍ଠାପର ମୁସଲମାନ। ସେ ଥିଲେ ବିଦ୍ୱାନ ମୁସଲମାନଙ୍କର ପୃଷ୍ଠପୋଷକ ଏବଂ ନିଜ ପ୍ରଭୁ ଔରଙ୍ଗଜେବଙ୍କ ପରି ଇସଲାମ ଧର୍ମ ପ୍ରସାରରେ ପ୍ରମୁଖ ଭୂମିକା ପାଳନ କରିଥିଲେ।
ଦୁଇଟି ଦୃଷ୍ଟିରୁ ଆଉରଙ୍ଗଜେବ ଓଡ଼ିଶା ଆଧିପତ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରଥମଟି ହେଲା ମୋଗଲ ରାଜତ୍ୱର ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦ୍ରୋହ କରିଥିବା ଓଡ଼ିଶା ଜମିଦାର ଏବଂ ମୁଖିଆଙ୍କୁ ଦମନ କରି ସ୍ଥିତାବସ୍ଥା ଫେରାଇ ଆଣିବା ଏବଂ ସେଥିସହିତ ରାଜସ୍ୱ ଆଦାୟକୁ ଶୃଙ୍ଖଳିତ ଓ ନିୟମିତ ଧାରାରେ ପକାଇବା। ଅନ୍ୟଟି ଥିଲା ଆଉରଙ୍ଗଜେବଙ୍କର ଧର୍ମ ବିଦ୍ୱେଷ ନୀତି ଓ ଧର୍ମାନ୍ଧ ଆଭିମୁଖ୍ୟ। ଶେଷ ନୀତିଟି ଥିଲା ମୋଗଲ ସମ୍ରାଟଙ୍କର ସଂକୀର୍ଣ୍ଣ ମନୋଭାବର ପରିଚାୟକ। 1669 ମସିହାରେ ଏକ ଆଦେଶନାମା ଜାରି କରି ସେ ନୂତନ ମନ୍ଦିର ନିର୍ମାଣ ଉପରେ ରୋକ ଲଗାଇ ପୁରାତନ ମନ୍ଦିରର ସଂସ୍କାର ବନ୍ଦ କରିଥିଲେ। ଏଥିସହିତ ଥିଲା ବିରାଜମାନ କରୁଥିବା ହିନ୍ଦୁ ମନ୍ଦିରର ଧ୍ୱଂସ। ତାଙ୍କ ଆଦେଶନାମା ଅନୁସାରେ ବହୁ ମନ୍ଦିର ଦେବ ମୂର୍ତ୍ତି ନଷ୍ଟ କରାଯାଇ ସେହି ସ୍ଥାନରେ ନିର୍ମାଣ କରାଗଲା ମସଜିଦ୍। ଯାଜପୁରରେ ବହୁ ମନ୍ଦିର ସହିତ ଝଙ୍କଡ଼ର ଶାରଳା ମନ୍ଦିର ମଧ୍ୟ ତାଙ୍କ ରୋଷରୁ ରକ୍ଷା ପାଇନଥିଲା। କଥିତ ଅଛି ଯେ ପୁରୀ ମନ୍ଦିର ଧ୍ୱଂସ କରିବାକୁ ଯାଇ ସୁବେଦାର ପିପିଲି ନିକଟରେ ବିଦ୍ୟୁତ ବା ବିଜୁଳି ଦ୍ୱାରା ଆଘାତପ୍ରାପ୍ତ ହୋଇ ଫେରି ଆସନ୍ତି। 1682 ମସିହାରେ ଏକ ସ୍ୱତନ୍ତ୍ର ଆଦେଶନାମା ଦ୍ୱାରା ରାଜା ଜଗନ୍ନାଥ ମନ୍ଦିର ଧ୍ୱଂସ ପାଇଁ ଆଦେଶ ଦେଇଥିଲେ ବି ଗଜପତି ଦିବ୍ୟସିଂହ ଦେବ ସୁବେଦାର ଏକାମ୍ର ଖାଁଙ୍କ ସହିତ ମିତ୍ରତା କରି ନକଲି ଜଗନ୍ନାଥ ମୂର୍ତ୍ତି ପ୍ରେରଣ କରନ୍ତି ସମ୍ରାଟ ଆଉରଙ୍ଗଜେବଙ୍କ ପାଖକୁ। ଅସଲ ମୂର୍ତ୍ତି ସ୍ଥାନାନ୍ତରିତ ହେବା ସହ ମନ୍ଦିର ମଧ୍ୟ ବନ୍ଦ ରୁହେ ଅନେକ ଦିନ ପର୍ଯ୍ୟନ୍ତ। ଧର୍ମ ବିଦ୍ୱେଷ ସହିତ ମନ୍ଦିର ଆକ୍ରମଣ ଅନ୍ୟ ଏକ ପ୍ରଧାନ କାରଣ ଥିଲା ଧନରତ୍ନ ଲୁଣ୍ଠନର। ସୁବେଦାରମାନେ ଅନେକ ସମୟରେ ଅର୍ଥ ଆଦାୟ କରି ଆକ୍ରମଣ ଯୋଜନାରୁ ବିରତ ରହିଛନ୍ତି। ଏଥିସହିତ ମୁସଲମାନମାନେ ମୂର୍ତ୍ତି ପୂଜା ବିରୋଧୀ ଥିବାରୁ ସେମାନଙ୍କ ପାଇଁ ମୂର୍ତ୍ତି ବିନଷ୍ଟ ଥିଲା ଯୁକ୍ତିସଙ୍ଗତ ପ୍ରଥା। ତେଣୁ ଧନଲାଭ ସହିତ ଧର୍ମଲାଭ ମଧ୍ୟ ତାଙ୍କର ହେଉଥିଲା। ପୁଣି ଧନଲାଭ ଆଶାରେ ମୁସଲମାନ ସମ୍ରାଟଙ୍କ ହିନ୍ଦୁ ପ୍ରଶାସକମାନେ ମଧ୍ୟ ମନ୍ଦିର ଲୁଣ୍ଠନକୁ ପଛାଉନଥିଲେ। ଅନ୍ୟ ପ୍ରକାର ବିଶେଷ କରି ଜଗନ୍ନାଥ ମନ୍ଦିରର ସୁରକ୍ଷା ସହିତ ଜଡ଼ିତ ଥିଲା ଗଜପତି ପଦମର୍ଯ୍ୟାଦା। ମନ୍ଦିର ଧ୍ୱଂସ ବା ପୂଜା ବନ୍ଦ ଆଦି ଜଘନ୍ୟ କାର୍ଯ୍ୟକୁ ରୋକିବା ପାଇଁ ତାଙ୍କୁ ସାମାଜିକ ସମର୍ଥନ ମିଳୁଥିଲା। ବ୍ରାହ୍ମଣ ଶାସନ ପ୍ରତିଷ୍ଠା ଥିଲା ଭୋଇ ନରପତିଙ୍କର ଅନ୍ୟତମ ବିଶେଷ। କିନ୍ତୁ ଔରଙ୍ଗଜେବ ସେ ସମୟରେ ହିନ୍ଦୁ ମନ୍ଦିର ଧ୍ୱଂସ କରୁଥିଲେ, ହିନ୍ଦୁ ମନ୍ଦିର ଜାଗାରେ ମସଜିଦ୍ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଉଥିଲେ। ତ ଏହା ଥିଲା ଔରଙ୍ଗଜେବଙ୍କ ସମୟରେ ଓଡ଼ିଶା। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ଓଡ଼ିଶାରେ କିପରି ଶାସନ ହେଇଥିଲା ଏବଂ ଓଡ଼ିଶା କାହା ଅଧୀନକୁ ଆସିଲା, ସେ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ପଢ଼ିବା। ଯଦି ଏଇ ଭିଡ଼ିଓଟି ବା ଏଇ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏଇ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।